ସଂଯୁକ୍ତ ଯୁବ ସଂଗଠନ ଦ୍ୱାରା ପରିଚାଳିତ ଶାନ୍ତି ତପୋବନ ଆଶ୍ରମ, ମାତୃଛାୟା ବାନପ୍ରସ୍ଥର ତଥା ନରନାରାୟଣ ସେବା ମନ୍ଦିର ଦିବ୍ୟା ପ୍ରତିଷ୍ଠା ଉତ୍ସବ ପାଳନ ପାଇଁ ଜନସାଧାରଣଙ୍କୁ ନେଇ ଏକ ସାଧାରଣ ସଭା ଶ୍ରୀ ସୁନୀଲ ବାରିକଙ୍କ ସଭାପତିତ୍ୱରେ ଓ ଶ୍ରୀ ରାମକାନ୍ତ ତ୍ରିପାଠୀଙ୍କ ସଂଯୋଜନାରେ ଅନୁଷ୍ଠିତ ହୋଇ ପ୍ରତିଷ୍ଠା ଉତ୍ସବ ଉପରେ ଆଲୋଚନା ହୋଇଥିଲା। ସଂଯୁକ୍ତ ଯୁବ ସଂଗଠନର ସଭାପତି ଶ୍ରୀ ସୁରେନ୍ଦ୍ର ମେହେର ସ୍ୱାଗତ କରିଥିବା ବେଳେ ଶାନ୍ତି ତପୋବନ ଆଶ୍ରମର ମୁଖ୍ୟ ଶ୍ରୀ ଦେବଦତ୍ତ ତ୍ରିପାଠୀ ସଭାର ଉଦ୍ଦେଶ୍ୟ ଜ୍ଞାପନ କରିଥିଲେ। ପ୍ରତିଷ୍ଠା ଉତ୍ସବକୁ ଦିବ୍ୟ ଓ ଆକର୍ଷଣୀୟ କରିବା ଦିଗରେ ଉପସ୍ଥିତ ସମସ୍ତ ଜନପ୍ରତିନିଧିମାନେ ନିଜସ୍ୱ ମତଦାନ ପ୍ରଦାନ କରିଥିଲେ। ଅଧିବେଶନର ଉପସ୍ଥିତ ପ୍ରତିନିଧିମାନେ ଦିବ୍ୟ ପ୍ରତିଷ୍ଠା ମହୋତ୍ସବର ବିଭିନ୍ନ ଦିଗକୁ ନେଇ ମତାମତ ପ୍ରଦାନ କରିଥିଲେ। ଅପରାହ୍ନ ଅଧିବେଶନରେ ସର୍ବସମ୍ମତିକ୍ରମେ ପ୍ରତିଷ୍ଠା ମହୋତ୍ସବ ପାଳନ କମିଟି ଓ ଉପଦେଷ୍ଟା କମିଟି ଗଠନ କରାଯାଇଥିଲା। ଏହି କମିଟିରେ ଶ୍ରୀ ନରେନ୍ଦ୍ର ହୋତା, ସୁନୀଲ ବାରିକ, ଲୋକେଶ ସାହୁ, ରଞ୍ଜିତ ସାହୁ, ଗଙ୍ଗାଧର ବାରିକ, ଦୁର୍ଗା ବାରିକ, ଦଶରଥ ପ୍ରଧାନ, ପ୍ରକାଶ ଭୋଇ, ସୁଭାଷ ସାହୁ, ରାଜକିଶୋର ଭୋଇ, ଜୟଶ୍ରୀ ମହାପାତ୍ର, ମଞ୍ଜୁଲତା ଶତପଥୀ, ଗୌରୀଚରଣ ସା, ରମାକାନ୍ତ ତ୍ରିପାଠୀ, ବଳିଷ୍ଠ ପ୍ରଧାନ, ଦିବାକର ମାଝୀ, ସଂଘମିତ୍ରା ପଟେଲ, ଝରଣା ଦାସ, ଗୌରୀଚରଣ ପ୍ରଧାନ, ପରଦେଶୀ ବାରିକ, ସୁରେଶ୍ୱର ପଣ୍ଡା ଓ ପରାମର୍ଶ କମିଟିରେ ଶ୍ରୀ ଗିରିଜାଶଙ୍କର ଆଚାର୍ଯ୍ୟ, ଶ୍ରୀନାଥ ପତି, ଭକ୍ତଚରଣ ପ୍ରଧାନ, ଜଗଦୀଶ ସାହୁ, ନୁରାବତୀ ସାହୁ, ପ୍ରମୋଦିନ ସାହୁ, କୈଳାସ ବିଶ୍ୱାଳ ରହିଛନ୍ତି। ଅପରାହ୍ନ ବୈଠକରେ ଶ୍ରୀ ଗିରିଜାଶଙ୍କର ଆଚାର୍ଯ୍ୟ ସଭାପତିତ୍ୱ କରିଥିବା ବେଳେ ପରଦେଶୀ ବାରିକ ଧନ୍ୟବାଦ ଅର୍ପଣ କରିଥିଲେ। ବରଗଡ଼ ଜିଲ୍ଲାରୁ ବିଜୟ କୁମାର ମିଶ୍ରଙ୍କ ରିପୋର୍ଟ, ଏୱାନ୍ ଓଡ଼ିଶା।